ଢେଙ୍କାନାଳ ଭାପୁର ଫାଣ୍ଡି ଅଞ୍ଚଳରେ ବେଆଇନ ଗ୍ରାନାଇଟ୍ ଖନନରେ ବ୍ୟବହୃତ ବିପୁଳ ପରିମାଣର ବିସ୍ଫୋରକ ଜବତ ହୋଇଛି। ବିସ୍ଫୋରକ ମଧ୍ୟରେ କିଛି ଖୋଲା ଆମୋନିଆ ନାଇଟ୍ରେଟ୍ ସହିତ 50 କିଲୋଗ୍ରାମର ପ୍ୟାକେଟ୍, 4ଟି ବ୍ୟାଗ୍ ଜିଲୋଟିନ୍, 20 କେଜି ଡିଟୋନେଟର, ବ୍ୟାପକ ମାତ୍ରାରେ ତାର, ବିସ୍ଫୋରଣରେ ବ୍ୟବହୃତ ସାମଗ୍ରୀ ଜବତ ହୋଇଛି। ବେଆଇନ ଭାବେ ଏହି ବିସ୍ଫୋରକ ରଖାଯାଇଥିବା ଓ ବ୍ୟବହାର କରୁଥିବାରୁ କ୍ରସର ମାଲିକ ମାନସ ସାହୁ, ମ୍ୟାନେଜର ଜିଲୁ ସାମଲଙ୍କୁ ଗିରଫ କରିଛି ପୋଲିସ। ଦୀର୍ଘ ଦିନ ଧରି ସେଠାରେ ଚାଲିଥିଲା ଏ ବେଆଇନ ଗ୍ରାନାଇଟ୍ ଖନନ। ଭୁଆଶୁଣି ପାହାଡ଼ରେ ଚୋରା ବିସ୍ଫୋରକ ଦ୍ୱାରା ସେମାନେ ବିସ୍ଫୋରଣ କରି ବହୁ ପରିମାଣର ଗ୍ରାନାଇଟ୍ ଚାଲାଣ କରୁଥିଲେ। ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଗତ ରାତିରେ ଅଚାନକ ଭାପୁର ଫାଣ୍ଡି ଅନ୍ତର୍ଗତ ଅମାନ୍ତିପଡ଼ାଠାରେ ଥିବା ମା ଷ୍ଟୋନ୍ କ୍ରସରରେ ଚଢ଼ଉ କରିଥିଲା।
ଆମେ ଗୋଟେ ଜାଗାରୁ ବିପୁଳ ପରିମାଣର ବିସ୍ଫୋରକ ଜବତ ପାଇଲୁ, ସାମଗ୍ରୀ ପାଇଛୁ ବିପୁଳ ପରିମାଣର। ଜିଲେଟିନ୍ ଅଛି, ଆମୋନିୟମ୍ ନାଇଟ୍ରେଟ୍ ଅଛି, ବାକି କିଛି ଯେଉଁ କରେଣ୍ଟ ପ୍ରଡ଼କ୍ଟ ସେମିତିଆ କିଛି ଜିନିଷ ଅଛି ଯେଉଁଗୁଡ଼ାକି ଏବେ ତାକୁ ଜଣାପଡ଼ିବ ଏକ୍ସପର୍ଟ ଓପିନିଅନ୍ ନେଲେ କ'ଣ କ'ଣ କେଉଁ ମାତ୍ରାରେ ସେଗୁଡ଼ା ଆମ ପାଇଁ ଡେଞ୍ଜରିୟସ୍ ଅଛି ବୋଲି। ସେଥିରେ ଆମେ ସେଇ ଯାହାର ଯେଉଁ ମାଲିକ ଅଛନ୍ତି, ସେଇ ମାଲିକ ତାଙ୍କ ମ୍ୟାନେଜର ଦୁଇ ଜଣଙ୍କୁ ଅଟକ ରଖାହେଇକି ତଦନ୍ତ ଚାଲିଛି ବର୍ତ୍ତମାନ। ଆଉ ସେଇ ସମ୍ବନ୍ଧରେ ଗୋଟେ ଆମେ କେସ୍ ବି କରିଛୁ, ଏକ୍ସପ୍ଲୋସିଭ୍ ସବଷ୍ଟାନ୍ସ ଆକ୍ଟ ଲଗେଇ ଗୋଟେ କେସ୍ କରାହେଇଛି। ବାକି ଯେଉଁ ଜବତ ସାମଗ୍ରୀ, ଜବତ ଏକ୍ସପ୍ଲୋସିଭ୍ ଗୁଡ଼ାକରୁ ବହୁତ ସତର୍କତା ସହ ରଖାହେଇଛି ଆଉ ଆଗକୁ ପରୀକ୍ଷଣ ପାଇଁ।